ସଂଗ୍ରାମୀ ନେତା ଜଗବନ୍ଧୁ ମାଝି ଓ ପ୍ରଶାନ୍ତ କୁମାର ପାତ୍ରଙ୍କ 11ତମ ଶହୀଦ ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଆଦିବାସୀ ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ନେତା ଜଗବନ୍ଧୁ ମାଝୀ 2000 ମସିହାରେ ଆଦିବାସୀମାନଙ୍କୁ ସଂଗଠନ କରି ଦଳିତ ସମାଜ ଗଠନ କରିଥିଲେ। ଆଦିବାସୀମାନଙ୍କ ଏକତା ବଳରେ ରାଇଘର ବ୍ଲକରେ ବିଭିନ୍ନ ପଦ ହାସିଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ମଧ୍ୟ ହୋଇଥିଲେ ଜଗବନ୍ଧୁ ମାଝୀ। ଜମି ପାଇଁ ଆଦିବାସୀ ବଙ୍ଗଳୀ ମଧ୍ୟରେ ଦଙ୍ଗା ଯୋଗୁଁ ବହୁ ଆଦିବାସୀଙ୍କ ଜୀବନ ପୋଲିସ ଗୁଳିରେ ଚାଲିଯାଇଥିଲା। ଏହି ସମୟରେ ଜଗବନ୍ଧୁ ମାଝୀଙ୍କ ଉପରେ ମଧ୍ୟ ବୋମାମାଡ଼ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ 2011 ମସିହା ସେପ୍ଟେମ୍ବର 24 ତାରିଖ ଦିନ ରାଇଘର ବ୍ଲକ ଗୋନାଠାରେ ଆଦିବାସୀଙ୍କ ଜମିପଟ୍ଟା ବଣ୍ଟନ ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଜଗବନ୍ଧୁ ମାଝୀ ଓ ତାଙ୍କ ଅଙ୍ଗରକ୍ଷୀ ପ୍ରଶାନ୍ତ କୁମାର ପାତ୍ରଙ୍କ ଜୀବନ ଦୀପ ଲିଭି ଯାଇଥିଲା। ତାଙ୍କର ପ୍ରାଣ ସବୁଦିନ ପାଇଁ ଚାଲିଯାଇଥିଲା ସତ, କିନ୍ତୁ ଆଦିବାସୀଙ୍କ ହୃଦୟରେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 24 ତାରିଖ ଦିନ ଏଠାରେ ଶହୀଦ ଦିବସ ପାଳନ କରାଯାଏ।
ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଆଜି ଶହୀଦ ଦିବସ ଆଜି ଆମେ ପାଳନ କରୁଛୁ ରାୟଗଡ଼ ବ୍ଲକର ଗୋନା ହାଟପଦାଠାରେ। ତେଣୁ ବହୁତ ଜନସାଧାରଣ ଏବଂ ତାଙ୍କର ଅନୁଗାମୀ ସମସ୍ତେ ଆଜି ଏକାଠି ହେଇଛୁ। ଆମର ପ୍ରିୟ ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଜଣେ ଆଦିବାସୀ ନେତା ଥିଲେ। ଲୋକଙ୍କର ସହିତ ସେ ଥିଲେ, ଲୋକଙ୍କ ପାଇଁ ତାଙ୍କର ଜୀବନ ଚାଲିଯାଇଛି। ସେହି ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଶ୍ରାଦ୍ଧୋତ୍ସବ ପାଳନ କରାହେଉଛି ଏବଂ ଲୋକଙ୍କର ଯାହା ଆଗ୍ରହକୁ ଦେଖି ଏ କାର୍ଯ୍ୟକ୍ରମ ଜାକଜମକରେ ହେଉଛି ଏବଂ ତାଙ୍କର ସ୍ମୃତି ଦୀର୍ଘ 10 ବର୍ଷ ଧରିକି ଆମେ ଯେଉଁ ପାଳନ କରି ଆସୁଛେ। ତେଣୁ ରାୟଗଡ଼ ଅଞ୍ଚଳ ତଥା ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଏଥିରେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଜ।